ଓଡ଼ିଶା ସରକାରଙ୍କ ମଧୁବାବୁ ଭତ୍ତା, ଜାତୀୟ ସାମାଜିକ ସୁରକ୍ଷା ଯୋଜନା ଅନ୍ତର୍ଗତ ବିଭିନ୍ନ ଭତ୍ତା ତଥା ନିର୍ମାଣ ଶ୍ରମିକ ପରିଚୟ ପତ୍ର ଶନିବାର ଦିନ ଭଟଲି ବ୍ଲକ ପରିସର ମଧ୍ୟରେ ଯୋଗ୍ୟ ହିତାଧିକାରୀମାନଙ୍କୁ ପ୍ରଦାନ କରାଯାଇଥିଲା। ମଧୁବାବୁ ଓ ଜାତୀୟ ସାମାଜିକ ସୁରକ୍ଷା ଯୋଜନାରେ 419 ଜଣଙ୍କୁ ଭତ୍ତା ପ୍ରଦାନ ଏବଂ ବିଭିନ୍ନ ପଞ୍ଚାୟତର ପ୍ରାୟ 458 ଜଣ ନିର୍ମାଣ ଶ୍ରମିକଙ୍କୁ ଶ୍ରମ କାର୍ଡ ପ୍ରଦାନ କରାଯାଇଥିଲା। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧୀରେନ୍ଦ୍ର କୁମାର ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ଭଟଲି ବିଧାୟକ ସୁଶାନ୍ତ ସିଂ ମହୋଦୟ ଯୋଗ ଦେଇଥିଲେ। ଭଟଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧୀରେନ୍ଦ୍ର କୁମାର ସେଠୀ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଶ୍ରୀ ସିଂ ତାଙ୍କ ଅଭିଭାଷଣରେ ନିର୍ମାଣ ଶ୍ରମିକ କାର୍ଡରେ ମିଳୁଥିବା ସୁବିଧା ସୁଯୋଗ ବିଷୟରେ ଆଲୋକପାତ କରିଥିଲେ। ଏହି ଅବସରରେ ବର୍ଜ୍ୟବସ୍ତୁ ପରିଚାଳନା ତଥା ପରିମଳ ବ୍ୟବସ୍ଥା ପାଇଁ ବ୍ଲକର 16 ଗୋଟି ପଞ୍ଚାୟତକୁ ତିନି ଚକିଆ ଇ ଯାନ ବଣ୍ଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପାଧ୍ୟକ୍ଷା ଲଳିତା ବାଗ, ଭଟଲି ବ୍ଲକ ବିଜେଡି ସଭାପତି ତଥା ଉର୍ଦ୍ଦୁନା ସରପଞ୍ଚ ଗୋବିନ୍ଦ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟା ଭାରତୀ ଭୁଏ, ସରପଞ୍ଚ ସମିତି ସଭ୍ୟ ବୃନ୍ଦ, ବ୍ଲକ କର୍ମଚାରୀ ଏବଂ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ବିପିଏମ୍ ଶରତ କୁମାର ନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଏବଂ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ରଞ୍ଜିତା ଜେନା ଧନ୍ୟବାଦ ଅର୍ପଣ କରିଥିଲେ।
ଆଜିର ଏଇ ଯୋଉ ସ୍ୱଚ୍ଛତା ପ୍ରତି ଆଉ ଗୋଟେ ପଦକ୍ଷେପ ନିଆଯାଇଛି, ଭଟଲି ପାଇଁ ସେଟା କେତେ ଉପଯୋଗୀ ହୋଇପାରିବ?
ନିଶ୍ଚିତ ହିସାବରେ ଆମର ଗାଁ ମାନଙ୍କର ଦେଖନ୍ତୁ, ଆଗରୁ ମ୍ୟୁନିସିପାଲିଟି ଏନ୍ଏସିରେ ଆମର ସ୍ୱଚ୍ଛତା ଅଭିଯାନ ଚାଲୁଥିଲା। ଏବେ ପ୍ରତ୍ୟେକ ପଞ୍ଚାୟତରେ ଆମର ଡଷ୍ଟବିନ୍ ଗୁଡ଼ାକ ତିଆରି ହେଇଛି ଏବଂ ଆମର ସବୁ ବ୍ୟାଟେରୀ ଗାଡ଼ି ମା ମାନଙ୍କୁ, ଗ୍ରୁପ ମାନଙ୍କୁ ଯୋଗାଇ ଦିଆଯିବ। ମାନେ ଗୋଟେ ଗୋଟେ ଗ୍ରୁପ ଦାୟିତ୍ୱ ନେଇକିରି ପଞ୍ଚାୟତର ସବୁ ଅଳିଆ ଆବର୍ଜନା ସେ ଆଣିକିରି ଡଷ୍ଟବିନ୍ରେ ପକାଇବେ, ତାକୁ ବାହାରକୁ କରାଯିବ।
ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.